କରୋନା ନେଇ ଲୋକସେବା ଭବନରେ ମନ୍ତ୍ରିସ୍ତରୀୟ ବୈଠକ ଶେଷ ହୋଇଛି। ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ ସାମିଲ ହୋଇଥିଲେ। ପୋଲିସ ଡିଜିଙ୍କ ସହିତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅର୍ଥମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏଥିରେ ସାମିଲ ହୋଇଥିଲେ।
କୋଭିଡ-19କୁ ଫେସ୍ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଜି ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ହେଇଥିଲା। ସେଠି ଆମେ ଅନେକ ଗୁଡ଼ିଏ ବିଷୟବସ୍ତୁ ଉପରେ ଆଲୋଚନା ହେଇଛୁ ଏବଂ ଆମେ ନିଷ୍ପତ୍ତି ନେଇଛୁ। ଯେଉଁ ଯେଉଁ ନିଷ୍ପତ୍ତି ଆଜି ଏ ମିଟିଂରେ କରାଯାଇଛି, ତାକୁ ଆମର ଯିଏ ଗଭର୍ଣ୍ଣମେଣ୍ଟର ସ୍ପୋକ୍ସ ପର୍ସନ ଅଛନ୍ତି, Shri Subrata Bagchi, spokesman of the government, ସିଏ ତାକୁ ଡିଟେଲ ବ୍ରିଫ୍ କରିବେ।